ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପରାଗ ସଙ୍ଗମ ବା ପରାଗଣ ବା ପଲିନେସନ୍ ଦ୍ୱାରା ପରାଗରେଣୁ ବା ପୋଲେନ୍ ଗ୍ରେନ୍ ଯାଇ ଗର୍ଭଶୀର୍ଷ ବା ଷ୍ଟିଗ୍ମା ଉପରେ ପଡ଼େ। ଏଇ ଯେଉଁ ଷ୍ଟିଗ୍ମା ବା ଗର୍ଭଶୀର୍ଷ, ଏଥିରେ ଏକ ପ୍ରକାର ଶର୍କରା ଜାତୀୟ ପଦାର୍ଥ ଥାଏ। ତୁମେ ଏଇ ଷ୍ଟିଗ୍ମା ଉପରେ ହାତ ମାରିବ, ତୁମ ହାତକୁ ଅଠାଳିଆ ଲାଗିବ। ତେଣୁ ଏହା ଉପରେ ଯେତେବେଳେ ପରାଗରେଣୁ ବା ପୋଲେନ୍ ଗ୍ରେନ୍ ପଡ଼େ, ଏହା ଆଉ ସହଜରେ ଖସି ପଡ଼େ ନାହିଁ। ଏଇ ଯେଉଁ ପରାଗରେଣୁ ବା ପୋଲେନ୍ ଗ୍ରେନ୍, ୟାକୁ ଲକ୍ଷ୍ୟ କର, ଏହାର ଦୁଇଟି ଆବରଣ ଅଛି। ଏଇ ଯେଉଁ ବାହାର ଆବରଣଟି ଦେଖୁଛ, ଏହା ହେଉଛି ଟାଣ। ଯେତେବେଳେ ଏହା ଗର୍ଭଶୀର୍ଷରେ ଯାଇ ପଡ଼େ, ଏହା କ୍ରମଶଃ କିଛି ସମୟ ପରେ ଫାଟିଯାଏ ଏବଂ ଏହାର ଭିତର ଆବରଣଟି ଗୋଟିଏ ନଳୀ ଆକାରରେ ଗର୍ଭଦଣ୍ଡ ବା ଷ୍ଟାଇଲ୍ ମଧ୍ୟକୁ ପ୍ରବେଶ କରେ। ଏହି ନଳୀକୁ ପିଲେ ଆମେ କହୁ ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍। ଷ୍ଟାଇଲ୍ ବାଟ ଦେଇ ଏହା ଯାଇ ଡିମ୍ବକ ବା ଓଭ୍ୟୁଲର ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ ଦେଇ ଭ୍ରୂଣାଶୟ ବା ଏମ୍ବ୍ରିଓସାକ୍ ମଧ୍ୟରେ ପ୍ରବେଶ କରେ। ଏମ୍ବ୍ରିଓସାକ୍ର ଗଠନ ଆମେ ପୂର୍ବ ଭିଡ଼ିଓରେ ଦେଖିଛେ, ଆଉ ଟିକେ ମନେ ପକାଇଦେବା। ଏମ୍ବ୍ରିଓସାକ୍ ମଧ୍ୟରେ ଲକ୍ଷ୍ୟ କର, ବୃନ୍ତ ଆଡ଼କୁ ଏଇ ଯେଉଁ ତିନୋଟି ପ୍ରତିମୁଖ କୋଶିକା ବା ଯାହାକୁ ଆମେ କହୁଥିଲେ ଆଣ୍ଟିପୋଡାଲ ସେଲ୍ସ ଅଛନ୍ତି। ଏହାର ମଝିରେ ଲକ୍ଷ୍ୟ କର, ଦୁଇଟି ମେରୁନେଷ୍ଟି, ଯାହାକୁ ଆମେ କହୁଛେ ପୋଲାର ନ୍ୟୁକ୍ଲି। ନ୍ୟୁକ୍ଲି ମିନ୍ସ ଦୁଇଟା ଥିବାରୁ ନ୍ୟୁକ୍ଲିୟସର ପ୍ଲୁରାଲ ହେଇଛି ନ୍ୟୁକ୍ଲି। ଏବଂ ସମାୟନ ବା ଫର୍ଟିଲାଇଜେସନ୍ ପୂର୍ବରୁ ଏଇ ଦୁଇଟି ନ୍ୟଷ୍ଟି ମିଶି ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଗଠନ କରନ୍ତି। ବର୍ତ୍ତମାନ ଏମ୍ବ୍ରାୟୋସାକ୍ର ଅନ୍ୟ ପାର୍ଶ୍ୱରେ ଦେଖ, ଗୋଟିଏ ଡିମ୍ବକୋଷ ଅଛି ଏବଂ ଡିମ୍ବକୋଷର ଦୁଇ ପାଖରେ ଦୁଇଟି ସହାୟକ କୋଷ ବା ସିନରିଜିଟ୍ସ ଅଛନ୍ତି। ପରାଗରେଣୁର ଯେଉଁ ନ୍ୟଷ୍ଟିଟି ଅଛି, ଏହା ସମବିଭାଜନ ବା ମାଇଟୋସିସ୍ ଦ୍ୱାରା ଦୁଇଟି କୋଷରେ ପରିଣତ ହୋଇଯାଏ। ଗୋଟିଏ ହେଉଛି ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍, ଆଉ ଗୋଟା ହେଉଛି ଜନନ କୋଷ ବା ଜେନେରେଟିଭ୍ ସେଲ୍ସ। ପରାଗନଳୀ ମଧ୍ୟରେ ଜନନ କୋଷଟି ଦୁଇଟି ପୁଯୁଗ୍ମକ ବା ମେଲ୍ ଗ୍ୟାମେଟ୍ସରେ ପରିଣତ ହୁଅନ୍ତି। ତେଣୁ ପୋଲେନ୍ ଟ୍ୟୁବ୍ ମଧ୍ୟରେ ଗୋଟିଏ ନଳୀନ୍ୟଷ୍ଟି, କିଛି କୋଷରସ ଓ ଦୁଇଟି ପୁଯୁଗ୍ମକ ଥାଆନ୍ତି। ଯେତେବେଳେ ଏହା ଯାଇ ଭ୍ରୂଣାଶୟ ବା ଏମ୍ବ୍ରାୟୋସାକ୍ରେ ପ୍ରବେଶ କରେ, ଏହାର ପୁଯୁଗ୍ମକ ଦ୍ୱୟ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରନ୍ତି, କିନ୍ତୁ ନଳୀନ୍ୟଷ୍ଟି ଓ ନଳୀଟି ନଷ୍ଟ ହୋଇଯାଏ। ବର୍ତ୍ତମାନ ଦେଖିବା ପିଲେ, ଏଇ ଯେଉଁ ସମାୟନ ବା ଫର୍ଟିଲାଇଜେସନ୍ କିପରି ହେଉଛି। ସପୁଷ୍ପକ ଆବୃତବୀଜୀ ଉଦ୍ଭିଦ ବା ଆଞ୍ଜିଓସ୍ପର୍ମରେ ସମାୟନ ବା ଫର୍ଟିଲାଇଜେସନ୍ ଦୁଇଥର ହେଉଛି। ଏ ଯେଉଁ ଦୁଇଟି ପୁଯୁଗ୍ମକ ସୃଷ୍ଟି ହେଇଥିଲେ, ସେ ଦୁଇଟି ପୁଯୁଗ୍ମକରୁ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହ ମିଶି ଯୁଗ୍ମଜ ସୃଷ୍ଟି କରେ, ଯାହାକି ପରେ ଏଥିରୁ ଭ୍ରୂଣ ସୃଷ୍ଟି ହୁଏ। ଏହି ପୁଯୁଗ୍ମର ଗୁଣସୂତ୍ର ଆମେ ଜାଣିଛେ ଏନ୍, ଡିମ୍ବକୋଷର ହେଉଛି ଏନ୍। ତେଣୁ ଯୁଗ୍ମଜର ଗୁଣସୂତ୍ରକୁ ଆମେ 2n ବୋଲି କହୁ। ଅନ୍ୟ ପୁଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହ ମିଶି ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ସୃଷ୍ଟି କରେ। ଦେଖ ପିଲେ, ଏଇଠି ଅନ୍ୟ ଯେଉଁ ଯୁଗ୍ମକ ଯାହାର ଗୁଣସୂତ୍ର ହେଉଛି ଏନ୍, କିନ୍ତୁ ଯେଉଁ ଦ୍ୱିତୀୟକ ନ୍ୟଷ୍ଟି, ଯାହାକି ଦୁଇଟି ପୋଲାର ନ୍ୟଷ୍ଟିର ମିଶ୍ରଣରେ ତିଆରି ହେଇଥିଲା, ତାର ଗୁଣସୂତ୍ର ହେଉଛି 2n। ତେଣୁ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ରକୁ ଆମେ 3n ଆକାରରେ ପ୍ରକାଶ କରୁ। ତେଣୁ ଏହାକୁ ଆମେ କହୁ ତ୍ରିସଂଯୋଜନ। ତେଣୁ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦ ବା ଆଞ୍ଜିଓସ୍ପର୍ମରେ ଦୁଇଥର ସମାୟନ ବା ଫର୍ଟିଲାଇଜେସନ୍ ହୁଏ, ଯାହାକୁ ଆମେ କହୁ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍। ଏଇ ଯେଉଁ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ସୃଷ୍ଟି ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଏ। ଭ୍ରୂଣଟି ଏକ କଠିନ ଆବରଣ ମଧ୍ୟରେ ଥାଏ।
ଏହାକୁ ଆମେ କହୁ ମଞ୍ଜି ବା ସିଡ୍। ଗର୍ଭାଶୟଟି ସମୟକ୍ରମେ ଫଳ ବା ଫ୍ରୁଟ୍ରେ ପରିଣତ ହୁଏ ଏବଂ ଡିମ୍ବକ ଗୁଡ଼ିକ ମଞ୍ଜିରେ ପରିଣତ ହୁଅନ୍ତି। ମଞ୍ଜି ଫଳଠାରୁ ଅଲଗା ହୋଇ ଉପଯୁକ୍ତ ପରିବେଶ ପାଇଲେ ଗଜା ହୁଏ ଏବଂ ତାପରେ ସେଥିରୁ ଚାରା ସୃଷ୍ଟି ହୁଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।